ସ୍ୱନାମଧନ୍ୟ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ହୋମିଓପାଥିକ ଚିକିତ୍ସକ ତଥା ପ୍ରଶିକ୍ଷକ ଡାକ୍ତର ଅଶୋକ କୁମାର ମହାନ୍ତିଙ୍କ 59ତମ ଜନ୍ମବାର୍ଷିକୀ ଅବସରରେ ପୁରୀ ଚକ୍ରତୀର୍ଥ ରୋଡସ୍ଥିତ ୟୁଥ୍ ହଷ୍ଟେଲ ପରିସରରେ ଏକ 2 ଦିନିଆ ସେମିନାରକୁ ବରିଷ୍ଠ ଚିକିତ୍ସକ ଡାକ୍ତର କୃଷ୍ଣଚନ୍ଦ୍ର ମିଶ୍ର ଉଦ୍ଘାଟନ କରିଛନ୍ତି। ଆଶା ଷ୍ଟଡି ଗ୍ରୁପ୍ ଓଡ଼ିଶା ରାଜ୍ୟ ଶାଖାର ଉପଦେଷ୍ଟା ଡାକ୍ତର ଓମକାରନାଥ ମିଶ୍ର ସ୍ୱାଗତ ଭାଷଣ ସହ ସେମିନାରର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ବରିଷ୍ଠ ଚିକିତ୍ସକ ଡାକ୍ତର କୃଷ୍ଣଚନ୍ଦ୍ର ମିଶ୍ର, ଡକ୍ଟର ପ୍ରଭାକର ମହାପାତ୍ର ଏବଂ ଡକ୍ଟର ହରିହର ସିହ୍ନାଙ୍କୁ ଚିକିତ୍ସା କ୍ଷେତ୍ରରେ ଅବିରତ ସେବା ପ୍ରଦାନ କରିଆସୁଥିବାରୁ ଜୀବନବ୍ୟାପୀ ସଫଳତା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ ଚିକିତ୍ସକମାନେ ଯୋଗ ଦେଇଛନ୍ତି। ଏହି ପାଠ୍ୟଚକ୍ରରେ ମହାରାଷ୍ଟ୍ର ପୁନେର ଖ୍ୟାତିସମ୍ପନ୍ନ ଡାକ୍ତର ଶିଳ୍ପା କେଲକର, ଓଡ଼ିଶାର ଡାକ୍ତର ମଧୁସ୍ମିତା ଦାସ, ଡକ୍ଟର ମାତୃପ୍ରସାଦ ମହାପାତ୍ର, ଡକ୍ଟର କୁବେର ଚରଣ ସାହୁ, ଡକ୍ଟର ସୁଶାନ୍ତ ଚିହ୍ନରା, ଡକ୍ଟର ମାନସ ରଞ୍ଜନ ଜେନା, ଡକ୍ଟର ମଦନ ମୋହନ ମିଶ୍ର, ଡକ୍ଟର ପଞ୍ଚାନନ ପ୍ରଧାନ ରୋଗୀଙ୍କ ମାନସିକ ଲକ୍ଷଣ ମାଧ୍ୟମରେ ହୋମିଓପାଥିକ ଚିକିତ୍ସାର ଅଭିଜ୍ଞତାକୁ ଉପସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ଡକ୍ଟର ପତିତପାବନ ଦାସ ସୁଚାରୁ ରୂପେ ପରିଚାଳନା କରିବାରେ ସହଯୋଗ କରିଥିଲେ।
ମୁଁ ଡକ୍ଟର ମାତୃପ୍ରସାଦ ମହାପାତ୍ର, ଢେଙ୍କାନାଳରୁ ଆସିଥିଲି। ଏଇଟା ଆମର ଡକ୍ଟର ଅଶୋକ ମହାନ୍ତି, ଯିଏକି ହୋମିଓପାଥିକ ଜଣେ ପ୍ରଖ୍ୟାତ ଡାକ୍ତର, ଓଡ଼ିଆ ଡାକ୍ତର, କିନ୍ତୁ ବାହାରେ ବହୁତ ଇଣ୍ଟରନ୍ୟାସନାଲି ଫେମସ୍। ଆଉ ତାଙ୍କର 58th ଜନ୍ମ ବାର୍ଷିକୀ ଆମେ ପାଳନ କରୁଛୁ। ସେ ଏବେ ରିସେଣ୍ଟଲି ବର୍ଷେ ହେଲା ଏକ୍ସପାୟାର କରିଯାଇଛନ୍ତି, କିନ୍ତୁ ହୋମିଓପାଥିକୁ ପପୁଲାର କରିବାରେ ତାଙ୍କର ବହୁତ ଅବଦାନ ଅଛି ଅଲ୍ ଓଭର ଇଣ୍ଡିଆ। ବିଶେଷ କରି ହୋମିଓପାଥିକୁ ଗୋଟେ ନୂଆ ମେଥଡ଼, ଆମେ ଯେଉଁ ଆପ୍ଲାଏଡ଼ ମାଇଣ୍ଡ ମେଥଡ଼ ଫଲୋ କରୁଛୁ, ସେଇଟାକୁ ସେ ବହୁତ ପପୁଲାରାଇଜ୍ କରିଛନ୍ତି। ତେଣୁ ତାଙ୍କୁ
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆଜି ରଖାହେଇଛି ଏଠି? ଏଠି ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରଖାହେଇଛି?
ଏଇଠି ଆମେ କିଛି କେସ୍ ଡିସ୍କସନ୍ କରିବୁ, କିଛି ସ୍ପେଶିଆଲ କେସ୍ ଡିସ୍କସନ୍ କରିବୁ, ସାର୍ଙ୍କ ବିଷୟରେ କିଛି ଆଲୋଚନା କରିବୁ ଏବଂ ତା ବାଦ ବି କିଛି ସ୍ପେଶିଆଲ କେସ୍ ଡିସ୍କସନ୍ କରିବୁ, ଯେଉଁଟାକି ସବୁ ଡାକ୍ତରମାନଙ୍କ ଭିତରେ ଆମେ ସେୟାର କରିବୁ ଏବଂ ପରସ୍ପର ନଲେଜକୁ ସେୟାରିଂ କରିକି ହୋମିଓପାଥିକୁ ଆଗକୁ ନେବା ଲାଗି ଚେଷ୍ଟା କରିବୁ।
କୋଉଠୁ କୋଉଠୁ ଆସିଛନ୍ତି? କୋଉଠୁ କୋଉଠୁ ଆସିଛନ୍ତି?
ସବୁ ଅଲ୍ ଓଭର ଓଡ଼ିଶା ଡାକ୍ତର ଆମର କିଛି ଅଛନ୍ତି ଆଉ ବାହାରୁ ଅଳ୍ପ କିଛି ଡାକ୍ତର ବି ଏକାଠି ହେଇଛନ୍ତି।
ଠିକ୍ ଅଛି ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ମଧୁସ୍ମିତା ଦାସ, ମୁଁ ଭଦ୍ରକରୁ ଆସିଛି।
ଆଜ୍ଞା ମ୍ୟାଡ଼ାମ୍, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ଗୋଟେ 2 ଦିନିଆ ସେମିନାର ହୋମିଓପାଥିକ୍ ଉପରେ ଆମେ କରୁଛୁ। ଆମେ ସବୁ ଡକ୍ଟର ଅଶୋକ ମହାନ୍ତି ଲେଟ୍, ତାଙ୍କର ସବୁ ଷ୍ଟୁଡେଣ୍ଟ। ଦୀର୍ଘ 2006 ମସିହାରୁ ଆମେ ତାଙ୍କ ପାଖରେ ପ୍ରାକ୍ଟିସ୍ କରି ଆସୁଥିଲୁ। ସେ ଆପ୍ଲାଏଡ଼ ମାଇଣ୍ଡ ମେଥଡ଼ରେ, ଆମର ହୋମିଓପାଥି ସିଷ୍ଟମରେ ବହୁତ ପ୍ରକାର ପ୍ରାକ୍ଟିସ୍ ମେଥଡ଼ ଅଛି। ଏଇଟା ଗୋଟେ ଆପ୍ଲାଏଡ଼ ମାଇଣ୍ଡ ମେଥଡ଼। ଲୋକର ବିହେଭିଅର ଦେଖିକି, ଲୋକର ପର୍ସନାଲିଟି ଦେଖିକି ଆମେ ଟ୍ରିଟମେଣ୍ଟ କରୁ। ଏଇଟା ଖୁବ୍ ସୁନ୍ଦର, ସହଜ ଆଉ ବହୁତ ଭଲ ଭାବରେ ରେଜଲ୍ଟ ଦେଲା ଭଳିଆ ଗୋଟେ ମେଥଡ଼। ତ ଏଇଥିରେ ଆମେ ବହୁତ ଦିନ ଧରି ପ୍ରାକ୍ଟିସ୍ କରି ଆସୁଛୁ। ଏଇଟା ଆମର 2 ଦିନିଆ କାର୍ଯ୍ୟକ୍ରମରୁ ଆଜି ଆମର ପ୍ରଥମ ଦିନ ପୁରୀରେ ଅନୁଷ୍ଠିତ ହେଉଛି।
ମ୍ୟାଡ଼ାମ୍, କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ କ'ଣ?
ଏଇ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା, ଆମ ବିଭିନ୍ନ ଆଡ଼ୁ ଆମର ଯେଉଁ ସିନିୟର ଡାକ୍ତରମାନେ ଅଛନ୍ତି, ଆମେମାନେ ସମସ୍ତେ ଯିଏ ଯେଉଁ ପ୍ରକାର ନିଜର କ୍ଲିନିକ୍ରେ ସବୁ ପେସେଣ୍ଟ ଟ୍ରିଟମେଣ୍ଟ କରୁଛନ୍ତି କି ତା ସମସ୍ତଙ୍କର କେସ୍ ତ ଆମେ ନିଜେ ଯାଇକି କ୍ଲିନିକ୍ରେ ଦେଖିପାରୁନୁ। ତ ସମସ୍ତଙ୍କ କେସ୍ ଗୋଟେ ଫୋରମ୍ରେ ହେଲେ ଆମେ ତାଙ୍କର ଯେଉଁ ଦୁରାରୋଗ୍ୟ ଠିକ୍ କରିଥିବା ପେସେଣ୍ଟ ବା କେସ୍, ଆମେ ଲାଇଭ୍ ଭିଡ଼ିଓ କେସ୍ ଏଇଠି ଆମେ ଦେଖୁଛୁ, ତ ତାଙ୍କ ପାଖରୁ ବି ଆମେ କିଛି ଶିଖିବୁ, ପ୍ଲସ୍ ନୂଆ ଆସିଥିବା ଡାକ୍ତରମାନେ ବି ଆମ ପାଖରୁ କିଛି ଶିଖିବେ।
ଏଇଟା ବି ମୂଳ ଲକ୍ଷ୍ୟ।
ଠିକ୍ ଅଛି।
ଆଜିକାଲିକା ଡେଟ୍ରେ ହୋମିଓପାଥିଟା ଆମେ ଜାଣିବାରେ ବହୁତ ଭଲ, କିନ୍ତୁ ଲୋକ ଏଲୋପାଥି ଗ୍ରହଣ କରନ୍ତି। ହୋମିଓପାଥି ଆଗକୁ ଗ୍ରହଣ କରିବେ ବୋଲି ଆପଣଙ୍କର କେଉଁ ଭଳିଆ ବିଶ୍ୱାସ?
ଏଲୋପାଥିକଟାରେ କ'ଣ ଆମର ଗୋଟେ ଏମର୍ଜେନ୍ସି ଟ୍ରିଟମେଣ୍ଟ ଆମେ ଦେଉ ବୋଲି ଏଲୋପାଥିକଟା ଗୋଟେ ସୁପିରିୟର ପାଥି ହେଇକି ରହିଛି। କିନ୍ତୁ ସେକେଣ୍ଡ ଅଲ୍ଟରନେଟିଭ୍ ମେଥଡ଼ ଯଦି ଆପଣ ଦେଖିବେ, ଇଣ୍ଡିଆରେ ଆଟଲିଷ୍ଟ ନହେଲେ ଓଡ଼ିଶାରେ ହୋମିଓପାଥିର ବହୁତ ଭଲ ମାନେ ଆପଣଙ୍କର କ୍ୟୁର ରେଜଲ୍ଟ ଅଛି। ଲୋକମାନଙ୍କର ବିଶ୍ୱାସ, ଏକ୍ୟୁଟ୍ କେସ୍ ଛାଡ଼ିଦେଲେ, ଏମର୍ଜେନ୍ସି ଛାଡ଼ିଦେଲେ, କ୍ରୋନିକ୍ କେସ୍ ପାଇଁ ପ୍ରାୟ ଲୋକମାନେ ହୋମିଓପାଥିକୁ ଭଲ ଭାବରେ ଆପଣେଇ ସାରିଲେଣି। ଆଗାମୀ ଦିନରେ ମଧ୍ୟ ଆହୁରି ବହୁତ ସୁଦୃଢ଼ ପରିବ୍ୟାପ୍ତ ହେବ, ହୋମିଓପାଥିର ହେବ ବୋଲି ଆମେ ଆଶା କରୁଛୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।